Good evening everyone. ଆଜି ହେଉଛି 13 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଆପଣଙ୍କ ପାଇଁ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା, ଉଜ୍ଜଳା ଗ୍ୟାସ୍ ଯୋଜନା, ଇ ଶ୍ରମ କାର୍ଡ଼, ଏଇଭଳି ଅନେକ ଗୁଡ଼ିଏ ଦେଶ ବିଦେଶର ଖବର ସବୁ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀର ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା କାଳିଆ ଯୋଜନାକୁ ନେଇ ଖୁସି ଖବର। ପୁଣି ଏବେ ଚାଷୀଙ୍କୁ ମିଳିବ ଟଙ୍କା। ସୂଚନା ଅନୁସାରେ, ଯଦି ଆପଣମାନେ ବ୍ୟାଙ୍କ ଜନିତ ତ୍ରୁଟି କିମ୍ବା ଆଧାର ଜନିତ ତ୍ରୁଟି ଅଛି, ସେଥିପାଇଁ ଆପଣଙ୍କ ଖାତାକୁ ଏହି କାଳିଆ ଟଙ୍କା ଆସିପାରୁନାହିଁ, ତେବେ ଆପଣ ବ୍ୟାଙ୍କକୁ ଯାଇ ଥରେ ଚେକ୍ କରିଦିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସଠିକ୍ ଭାବରେ ଚାଲୁଛି କି ନାହିଁ। ଆଉ ଏହା ସହିତ ଆପଣଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରନ୍ତୁ। ଏହାଦ୍ୱାରା ବ୍ୟାଙ୍କ କିମ୍ବା ଆଧାରରେ କୌଣସି ତ୍ରୁଟି ଯଦି ଥାଏ, ତାହେଲେ ସଂଶୋଧନ କରିଦିଅନ୍ତୁ। ଏହି 25 ତାରିଖ ସୁଦ୍ଧା ଆପଣଙ୍କୁ କୌଣସି ତ୍ରୁଟି ସଂଶୋଧନ କରାଇ ଦିଅନ୍ତୁ। ମାର୍ଚ୍ଚ ମାସ 10 ତାରିଖରେ ଏବେ ସବୁ କିଷାନ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ। ତେବେ ଚାଷୀ ଭାଇଙ୍କୁ ନେଇ ଏବେ କେନ୍ଦ୍ର ସରକାର ଓଡ଼ିଶା କୃଷି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଖୋଲିଛି 36ଟି ଥାନା। ବିଧାନସଭାରେ ଉତ୍ତର ଏବେ ରଖିଲେ ଗୃହ ରାଷ୍ଟ୍ର ମନ୍ତ୍ରୀ। ସୂଚନା ଅନୁସାରେ, ଏନେଇ ବିଧାନସଭାରେ ଏବେ ବଡ଼ ମୁଖ୍ୟମନ୍ତ୍ରୀ ତୁଷାରକାନ୍ତ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ଏବେ 36ଟି ନୂଆ ଥାନା ପ୍ରତିଷ୍ଠା କରାଯାଇଛି। ଅନ୍ୟ ବିଧାୟକ ନିଜ ଅଞ୍ଚଳରେ ନୂଆ ଥାନା ପାଇଁ ନିବେଦନ କରିଛନ୍ତି। ଯେଉଁଠି ଏବେ ଅପରାଧ ମାମଲା ରହିଛି, ସେଠାରେ ଆବଶ୍ୟକତା ଦୃଷ୍ଟିରେ ରଖି ଥାନା ପରିଷଦ କରାଯିବ ବୋଲିକି ବିଭାଗ ପକ୍ଷ ମନ୍ତ୍ରୀ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସପ୍ତମ ପେ ବେତନକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ର ସରକାର ବର୍ତ୍ତମାନ ଅତି ସ୍ପଷ୍ଟ ମହଙ୍ଗା ଭତ୍ତା ପାଉଛନ୍ତି। ବର୍ତ୍ତମାନ ଏବେ ଏହାକୁ ଆଧାର କରି ଦରମା ସ୍ଥିର ହୋଇଛି। କର୍ମଚାରୀମାନେ ଦରମା ହେଉଛି 18,000 ଟଙ୍କା। ଯଦି ସେମାନଙ୍କୁ ନିଷ୍ପତ୍ତି ନିଆଯାଏ, ତେବେ 26,000 ଟଙ୍କା ବୃଦ୍ଧି ପାଇବେ। ଆସନ୍ତା ବର୍ଷ ଉପସ୍ଥିତ ହେବାକୁ ଯାଉଥିବା ବଜେଟ୍ ଉପରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଜେଲରେ ଏବେ ଗୋପାଳ ହସୁଛି। ସୂଚନା ଅନୁସାରେ, ହସ ଖୁସିରେ ଦିନ କାଟୁଛି ଗୋପାଳ। ଭାଇଙ୍କୁ ଖୁସିରେ ଭେଟିଛି, ପରିବାର ସହ ହସି ହସି କଥା ହେଉଛି। ଏହିଭଳି ଏବେ ଗୋପାଳ ସହିତ ଦେଖିବାକୁ ମିଳିଛି। ଚୌକିଦାର ଜେଲ ଭିତରେ ପୁନର୍ବାର ମନ୍ତ୍ରୀ ନବ ଦାସଙ୍କୁ ହତ୍ୟାକାଣ୍ଡରେ ଅଭିଯୋଗ ପୁନର୍ବାର ନେଇ ଏସ୍ଆଇ ଗୋପାଳ ଦାସ ବିଷୟରେ କିଛି ପଦାକୁ ଆସିଛି। ତେବେ କେନ୍ଦ୍ରଗତ ଏବେ କହିବା ଅନୁଯାୟୀ, ସେ ସୁସ୍ଥ ଅଛନ୍ତି, କୌଣସି ମାନସିକତାରେ ନାହାନ୍ତି, କିନ୍ତୁ ନିଜକୁ ଲୁଚିବା ପାଇଁ ଏଇଭଳି ସେ ଅଭିନୟ କରୁଛନ୍ତି। ପରବର୍ତ୍ତୀ ଖବର ଆସୁଛି, ଆଉ ଏକ ପୂର୍ଣ୍ଣବଳୀୟ ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଏଇଭଳି 16 ଓ 17ରେ ବଢ଼ିବ ବର୍ଷା ପରିମାଣ। ତେବେ ଗରମରେ ରାଜ୍ୟରେ ମିଳିବ ଆଶ୍ୱସ୍ତି। ଏବେ ପଶ୍ଚିମ ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ଏହି ଲଘୁଚାପ 16 ଓ 17 ପର୍ଯ୍ୟନ୍ତ ରହିବ, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ଉପକୂଳରେ ଏହି 15 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣବଳୟ ଲଘୁଚାପ ସୃଷ୍ଟି ରହିବ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 15 ତାରିଖରୁ ସାମିଲ ହେବେ ଡ୍ରାଇଭର ମଞ୍ଚ। ଅଞ୍ଚଳରେ ଏବେ ବନ୍ଦ ରହିବ ଆନ୍ଦୋଳନ, ହେବନି ସର୍ବଭାରତୀୟ ଡ୍ରାଇଭର ମହାସଂଘ। ବିଭିନ୍ନ ଦାବିରେ ଆସନ୍ତା 15 ତାରିଖରୁ ଡ୍ରାଇଭର ଏକତା ହୋଇ ଏକ କାଳନ ପର୍ଯ୍ୟନ୍ତ ବନ୍ଦ ରଖିବେ। ତେବେ ଏହି ଧର୍ମଘଟକୁ ହଟାଇ ତାନ୍ତ୍ରିକ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାମଞ୍ଚ ପକ୍ଷରୁ ଆଜି ଏକ ସମ୍ପର୍କରେ ଘୋଷଣା କରାଯାଇଛି, ଯେଉଁଥିରେ କି ମହାମଞ୍ଚ ପକ୍ଷରୁ କୁହାଯାଇଛି, ଡ୍ରାଇଭର ଭାଇମାନେ ଦୀର୍ଘ ଦିନ ହେଲା ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜେଇଇ ମେନ୍ ଏକ୍ଜାମ୍। ସୂଚନା ଅନୁସାରେ, ଏନ୍ଆଇଟି ଇତିହାସରେ ଏବେ ପ୍ରଥମ ଥର ପାଇଁ ଜେଇଇ ମେନ୍ ପରୀକ୍ଷା ପୂରଣ ହୋଇଛି। 12 ଲକ୍ଷରୁ ଅଧିକ ଫର୍ମ ପୂରଣକୁ ନେଇ ଏବେ ସୂଚନା ମିଳିଛି। ତେବେ ଏପ୍ରିଲ ପରୀକ୍ଷା ପାଇଁ 3,25,000 ନୂତନ ଆବେଦନ କରାଯାଇଛି।
ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନେ ଏବେ ଆବେଦନ କରିଥିବାର ଏବେ ପାଖାପାଖି 3 ଲକ୍ଷ ହୋଇଛି।
ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନରେ ଏବେ ଚାଷୀମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ? ତେବେ ସୂଚନା ଅନୁସାରେ ଆପଣମାନେ ଜାଣିଥିବେ, ସରକାର 27 ଫେବୃଆରୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 13ତମ କିସ୍ତିରେ 2000 ବଣ୍ଟନ କରିଛନ୍ତି। ବିଭିନ୍ନ କାରଣରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 13ତମ କିସ୍ତିରେ ଲୋକଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହେଇଛି। ଏହାକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଟଙ୍କା ମଧ୍ୟ କିଛି ଲୋକଙ୍କ ପାଖକୁ ଯାଇଛି ଆଉ କିଛି ଲୋକଙ୍କ ପାଖକୁ ଟଙ୍କା ଯାଇନାହିଁ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା କ'ଣ ପାଇଁ ଆସୁନାହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ? କାହିଁକି ନା କିଛି ଲୋକେ ଆକାଉଣ୍ଟରେ ଜମା କରିନାହାନ୍ତି, ଡିପୋଜିଟ୍ କରନ୍ତୁ। ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି କାରଣ ଦର୍ଶାଇ ନାହାନ୍ତି। ଜମିରେ ଏବେ ଅସଂଗୀତ କିମ୍ବା କ୍ଷେତ୍ରରେ ଏବେ ଡାଟାବେସ୍ କୃଷକଙ୍କ ହିତକାରୀଙ୍କ ରେକର୍ଡ ଯୋଗ୍ୟ ହୋଇନାହିଁ। ସ୍ୱତନ୍ତ୍ର ସଂଯୋଜିତ କେବଳ ଯୋଗ୍ୟ ହିତକାରୀ କିଏ ଏବଂ କେଉଁମାନେ ଅଯୋଗ୍ୟ, ସେଥିପାଇଁ ଇଷ୍ଟହିତ ହେଉନାହିଁ, ଯାହାଫଳରେ କି ବାଧ୍ୟମୂଳକ କରାଯାଉଛି। ସେଥିପାଇଁ ଠକେଇ ରୋକିବା ପାଇଁ ଏବେ ଭେରିଫାଇ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 2024 ଲୋକସଭା ନିର୍ବାଚନରେ ପୂର୍ବ ସାରା ଦେଶରେ ରାଜନୈତିକ ଏବେ ତାତି ଦେଖିବାକୁ ମିଳିଛି। ଏହା ମାଧ୍ୟମରେ ଚଳିତ ବର୍ଷ ହେବାକୁ ଥିବା ନଅଟି ରାଜ୍ୟରେ ବିଧାନସଭାରେ ମଧ୍ୟରୁ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡ ଫଳାଫଳ ଘୋଷଣା ସାରିଲାଣି। ଆଗ ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ଆଦି ଛଅଟି ରାଜ୍ୟରେ ନିର୍ବାଚନ ଚାଲିଛି।
ପରବର୍ତ୍ତୀ ଖବର ଆସିଲା, ଆଜିର ସୁନା ଦର କେତେ ରହିଛି ଜାଣି ରଖନ୍ତୁ। ଯଦି ଆପଣମାନେ ସୁନା କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏବେ SGB scheme ଅଧୀନରେ ବିନିଯୋଗ କରି ଆପଣ ମଧ୍ୟ RBC ପ୍ରତି ଗ୍ରାମରେ ଏବେ 5621 ଟଙ୍କା ଇନ୍ସୁରାନ୍ସ କରି ଏବେ ସୁନା କିଣିପାରିବେ। ତେବେ 50 ଟଙ୍କା ରିହାତି ମଧ୍ୟ ପାଇବେ। ଯଦି ଆପଣ ଉଭୟ ଅନଲାଇନରେ ଏବେ ସର୍ବସ ଗୋଲ୍ଡ ବଣ୍ଡଲରେ ବିନିଯୋଗ ପାଇଁ ଆବେଦନ କରନ୍ତି, ଏହି ଦେୟରେ ଆପଣଙ୍କ ଗ୍ରାମରେ 50% ରିହାତି ଲାଭ ପାଇବେ। ତେବେ ଯାହାପରେ 5349 ଟଙ୍କା ସୁନା କିଣିବାକୁ ସୁଯୋଗ ହେବ। ଏଥିରେ ନିବେଶନ କରି ସରକାର 2.50 ପ୍ରତିଶତରେ ଏବେ ଦେଉଛନ୍ତି ସୁଧ।
ପରବର୍ତ୍ତୀ ଖବର ଆସିଲା, ଗରିବଙ୍କୁ ଏବେ ଚାଉଳ 5 କେଜି କାଟି ଦେଇଛନ୍ତି ନବୀନ। ସୂଚନା ଅନୁସାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରରେ ଉପହାର ଉପରେ ବସିଛନ୍ତି। 5 କେଜି ଚାଉଳ ବନ୍ଦ କରିବା ଏବଂ ଏଲପିଜି ଦରକୁ ନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ବିଜୁ ମହିଳା ଜନତା ଦଳ ସଭାପତି ସ୍ନେହକୁ ନେଇ ଏବେ ଜରିଆରେ ଦକ୍ଷତା ବିଜେଡି ଯୁବ ଜନତା ଦଳ ରାଜ୍ୟରେ କାର୍ଯ୍ୟାନୁଷ୍ଠାନକୁ ବିଶ୍ୱ ମହାବିଦ୍ୟାଳୟ ଉପରେ ଏବେ ବୁଧବାର ଅନୁଷ୍ଠିତ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ସମସ୍ତ ବଡ଼ ବିଜେପିର ଲକ୍ଷ ଲକ୍ଷ ମହିଳା ସ୍ଥଳରେ ଶୁଭେଚ୍ଛା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଗରିବ ଚାଉଳକୁ ନେଇ 5 କେଜି ରାସନ କଟାଯାଇଛି ଏବଂ ଏଲପିଜି ଗ୍ୟାସର ଦାମ କମିବାକୁ ନେଇ ଏବେ ଘୋଷଣା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆ ପାଇଁ ଖୁସି ଖବର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛନ୍ତି। ମହଙ୍ଗା ଭତ୍ତା ଡିଏକୁ ଘୋଷଣା କରିଛନ୍ତି। ହୋଲି ଅବସର ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ଉପହାର ଦେଇଛନ୍ତି। କର୍ମଚାରୀମାନେ ଏବେ ସ୍ୱତନ୍ତ୍ର ଫେସଲାଭରେ ଏବେ ଆଡ଼ଭାନ୍ସ ସ୍କିମ୍ରେ ଦେବାକୁ ଯାଉଛନ୍ତି, ସରକାର ଘୋଷଣା କରିଛନ୍ତି, ଯେଉଁଥିରେ କି ସରକାରୀ କର୍ମଚାରୀମାନେ 10,000 ଟଙ୍କା ପାଇବେ। ଅର୍ଥାତ୍ ଏହି ଅବସରରେ ସରକାର କର୍ମଚାରୀ ତରଫରୁ 10,000 ଟଙ୍କା ଏବେ ଗଭର୍ଣ୍ଣମେଣ୍ଟ ସରକାର ଦେଉଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଏବେ ଭାରତରେ ପ୍ରଥମ ଥର ପାଇଁ H3N2 ଏବେ ଇନଫେକ୍ସନ ଏକ ନୂଆ ଭାଇରସ ଆସୁଛି। ମୃତ୍ୟୁରେ ଏବେ ହରିୟାଣା ଓ କର୍ଣ୍ଣାଟକରେ ଦୁଇ ଜଣ ବ୍ୟକ୍ତି ମୃତ୍ୟୁକୁ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଏବେ ମୃତ୍ୟୁରେ ଏବେ କ୍ରାୟ ଘଟିଛି, ଯାହା ରୋଗର ଏକ ନାମ ରଖାଯାଇଛି H3N2ରେ ଏବେ
ଇନଫେକ୍ସନ ଏନଜର ଏବେ ଭାରତରେ ପ୍ରଥମ ଥର ପାଇଁ ଏହି ଭାଇରସର ସୂଚନା ଦେଇଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମେଟ୍ରିକ ପରୀକ୍ଷା 2023 ପ୍ରଥମ ଦିନ ପରୀକ୍ଷା କେନ୍ଦ୍ରରେ ପରିଦର୍ଶନ କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ ଶୁକ୍ରବାର।